Hello everyone, 1 minute short question ସିରିଜରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ଗ୍ରାମ ପଞ୍ଚାୟତ। ଦେଖ ଦୋସ୍ତ, ତୁମେ ଖାଲି କ୍ଲାସ୍କୁ ଦେଖ, ତୁମକୁ କିଛି କରିବାର ନାହିଁ। କ୍ଲାସ୍କୁ ଖାଲି ଦେଖ, ତୁମେ ଗ୍ରାମ ପଞ୍ଚାୟତ କ'ଣ, ଗ୍ରାମ ପଞ୍ଚାୟତ ବିଷୟରେ ଯାହା ବି ସର୍ଟ କ୍ୱେଶ୍ଚନ୍ ଅଛି ସବୁ କ୍ଲିୟର ହେଇଯିବ। ଗୋଟିଏ ଭିଡ଼ିଓରେ ସବୁ କ୍ଲିୟର ହେଇଯିବ, ତୁମର କୌଣସି ବି ସର୍ଟ କ୍ୱେଶ୍ଚନ୍ ଭୁଲ ହେବ ନାହିଁ। ତେବେ ଚାଲ କ୍ଲାସ୍ ଆରମ୍ଭ କରିବା, ଖାଲି କ୍ଲାସ୍କୁ ଦେଖ। ଗ୍ରାମ ପଞ୍ଚାୟତ। ପଞ୍ଚାୟତିରାଜ ବ୍ୟବସ୍ଥାରେ ଯେଉଁ ତିନୋଟି ସ୍ତର ରହିଛି, ସେହି ତିନୋଟି ସ୍ତର ମଧ୍ୟରୁ ସବୁଠାରୁ ପ୍ରଥମ ସ୍ତର ହେଉଛି ଗ୍ରାମ ପଞ୍ଚାୟତ। ଓକେ, ସବୁଠାରୁ ପ୍ରଥମ ସ୍ତର ହେଉଛି ଗ୍ରାମ ପଞ୍ଚାୟତ ବା ସବୁଠାରୁ ସର୍ବନିମ୍ନ ସ୍ତର ହେଉଛି ଗ୍ରାମ ପଞ୍ଚାୟତ। ପଞ୍ଚାୟତିରାଜ ବ୍ୟବସ୍ଥାର ସବୁଠାରୁ ପ୍ରଥମ ସ୍ତର ହେଉଛି ଗ୍ରାମ ପଞ୍ଚାୟତ ଏବଂ ଏହାର ମଧ୍ୟମ ସ୍ତରରେ ରହିଛି ପଞ୍ଚାୟତ ସମିତି ଏବଂ ସବୁଠାରୁ ଶୀର୍ଷ ସ୍ତରରେ ରହିଛି ଜିଲ୍ଲା ପରିଷଦ। ଓକେ, କ୍ଲିୟର? ଏହା ସର୍ଟ କ୍ୱେଶ୍ଚନ୍ ଆସିଥାଏ, ମନେ ରଖ। ପଞ୍ଚାୟତିରାଜ ବ୍ୟବସ୍ଥାର ସବୁଠାରୁ ସର୍ବନିମ୍ନ ସ୍ତର କ'ଣ ବୋଲିଥାଏ ହେଲା, ତାର ଆନ୍ସର୍ ହେଉଛି ଗ୍ରାମ ପଞ୍ଚାୟତ। ଏବଂ ଗୋଟିଏ ଗ୍ରାମ ପଞ୍ଚାୟତ 11ରୁ 25ଟି ୱାର୍ଡ଼କୁ ନେଇ ଗଠିତ ହୋଇଥାଏ। ଗୋଟିଏ ଗ୍ରାମ ପଞ୍ଚାୟତ କେତେ? 11ରୁ 25ଟି ୱାର୍ଡ଼କୁ ନେଇ ଗଠିତ ହୋଇଥାଏ। ଗୋଟିଏ ପଞ୍ଚାୟତ ସମିତି ଯେପରି 10ରୁ କେତେ 15ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ହୋଇଥାଏ, ଗୋଟିଏ ଗ୍ରାମ ପଞ୍ଚାୟତ 11ରୁ 25ଟି ୱାର୍ଡ଼କୁ ନେଇ ଗଠିତ ହୋଇଥାଏ ଏବଂ ଏହି ୱାର୍ଡ଼ ଗୁଡ଼ିକୁ ଜିଲ୍ଲାପାଳ ଗଠନ କରନ୍ତି। ଏହି ୱାର୍ଡ଼ ଗୁଡ଼ିକୁ କିଏ? ଜିଲ୍ଲାପାଳ ଗଠନ କରିଥାନ୍ତି। ମନେକର ଯଦି କୌଣସି କାରଣ ଯୋଗୁଁ ଗ୍ରାମ ପଞ୍ଚାୟତର ୱାର୍ଡ଼ ଗୁଡ଼ିକ ଭାଙ୍ଗିଗଲା, ତାହେଲେ ତାହାର ପୁନର୍ଗଠନ ମଧ୍ୟ ଜିଲ୍ଲାପାଳ କରନ୍ତି। ୱାର୍ଡ଼ ମେମ୍ବରମାନଙ୍କୁ ପଞ୍ଚ ବୋଲି ମଧ୍ୟ କୁହାଯାଇଥାଏ। ଓକେ, ୱାର୍ଡ଼ ମେମ୍ବରମାନଙ୍କୁ ପଞ୍ଚ ବୋଲି ମଧ୍ୟ କୁହାଯାଉଛି। ବର୍ତ୍ତମାନ ଓଡ଼ିଶାରେ 92,029 ଜଣ ୱାର୍ଡ଼ ସଭ୍ୟ ପଦ ଅଛନ୍ତି। ମାନେ ବର୍ତ୍ତମାନ ଓଡ଼ିଶାରେ 92,029 ଜଣ ୱାର୍ଡ଼ ମେମ୍ବର ଅଛନ୍ତି। ସମ୍ବିଧାନର ଧାରା 243 ଘ ଅନୁସାରେ, ଏହି ଧାରାଟି ମନେ ରଖ, ସର୍ଟ କ୍ୱେଶ୍ଚନ୍ ଆସିଥାଏ, ଭେରି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍। ସମ୍ବିଧାନର ଧାରା 243 ଘ ଅନୁସାରେ ଗ୍ରାମ ପଞ୍ଚାୟତ ମାନଙ୍କରେ ସ୍ଥାନ ସଂରକ୍ଷଣ କରାଯାଇଥାଏ। ମାନେ ଗୋଟିଏ ଗ୍ରାମ ପଞ୍ଚାୟତରେ ଯେତେ ବି ଅନୁସୂଚିତ ଜାତି, ଜନଜାତି ଓ ମହିଳାମାନେ ରହିଲେ, ସେମାନଙ୍କ ପାଇଁ ସମ୍ବିଧାନ ଧାରା 243 ଘରେ ବର୍ଣ୍ଣନା କରାଯାଇଛି କିପରି ସ୍ଥାନ ସଂରକ୍ଷଣ ରହିବ ଏବଂ ଏହି ଧାରା ଅନୁସାରେ ଗ୍ରାମ ପଞ୍ଚାୟତରେ ସ୍ଥାନ ସଂରକ୍ଷଣ କରାଯାଇଥାଏ। ନେକ୍ସଟ, ଏବଂ ପ୍ରତ୍ୟେକ ଗ୍ରାମ ଶାସନର ତିନୋଟି ସଂସ୍ଥା ଅଛି। ପ୍ରତ୍ୟେକ ଗ୍ରାମ ଶାସନ କେତେ? ତିନୋଟି ସଂସ୍ଥା ଅଛି, ଯଥା ସେଗୁଡ଼ିକ ହେଉଛି ପଲ୍ଲୀ ସଭା, ଗ୍ରାମ ସଭା ଏବଂ ଗ୍ରାମ ପଞ୍ଚାୟତ। ଦେଖ ଦୋସ୍ତ, ପଞ୍ଚାୟତିରାଜ ବ୍ୟବସ୍ଥାରେ ଗ୍ରାମ ପଞ୍ଚାୟତ ହେଉଛି ଯେପରି ସର୍ବନିମ୍ନ ସ୍ତର, ଠିକ୍ ସେହିପରି ଗ୍ରାମ ପଞ୍ଚାୟତର ସବୁଠାରୁ ସର୍ବନିମ୍ନ ଅନୁଷ୍ଠାନ ହେଉଛି କ'ଣ? ପଲ୍ଲୀ ସଭା। ଗ୍ରାମ ପଞ୍ଚାୟତର ସବୁଠାରୁ ସର୍ବନିମ୍ନ ଅନୁଷ୍ଠାନ ହେଉଛି ପଲ୍ଲୀ ସଭା ଏବଂ ଏହି ପଲ୍ଲୀ ସଭାକୁ ୱାର୍ଡ଼ କାଉନସିଲ୍ ବୋଲି ମଧ୍ୟ କୁହାଯାଏ। ପଲ୍ଲୀ ସଭାକୁ ୱାର୍ଡ଼ କାଉନସିଲ୍ ବୋଲି ମଧ୍ୟ କୁହାଯାଏ ଏବଂ ଗ୍ରାମ ସଭାକୁ ଗ୍ରାମ ସଂସଦ ବୋଲି ମଧ୍ୟ କୁହାଯାଇଥାଏ। ଓକେ, ପଲ୍ଲୀ ସଭାକୁ ୱାର୍ଡ଼ କାଉନସିଲ୍ ବୋଲି ମଧ୍ୟ କୁହାଯାଏ ଏବଂ ଗ୍ରାମ ସଭାକୁ ଗ୍ରାମ ସଂସଦ ବୋଲି ମଧ୍ୟ କୁହାଯାଏ। ପଲ୍ଲୀ ସଭାର ବୈଠକ ପ୍ରତ୍ୟେକ ବର୍ଷ ଥରେ ବସିଥାଏ ଏବଂ ଗ୍ରାମ ସଭାର ବୈଠକ ପ୍ରତ୍ୟେକ ବର୍ଷ ଦୁଇଥର ରହିଛି। ପଲ୍ଲୀ ସଭାର ବୈଠକ ଫେବୃଆରୀ ମାସରେ ବସିଥାଏ, ତୁମର ଯେଉଁ ପରୀକ୍ଷା ଷ୍ଟାର୍ଟ ହେଉଛି ଯେ ମାସ, ସେଇ ମାସରେ ବସିଥାଏ। ଓକେ, ଥରେ ପଲ୍ଲୀ ସଭାର ବୈଠକ ଗୋଟିଏ ବର୍ଷରେ ଥରେ ବସିଥାଏ ଏବଂ ଗ୍ରାମ ସଭାର ବୈଠକ ଗୋଟିଏ ବର୍ଷରେ ଦୁଇଥର ବସିଥାଏ, ସେଇଟା ହେଉଛି ଫେବୃଆରୀ ମାସ ଏବଂ ଜୁନ୍ ମାସରେ। ଓକେ, କ୍ଲିଅର? ନେକ୍ସଟ, ଗୋଟିଏ ଗ୍ରାମ ପଞ୍ଚାୟତ ସରପଞ୍ଚ, ନାୟବ ସରପଞ୍ଚ ଓ ୱାର୍ଡ଼ ମେମ୍ବରମାନଙ୍କୁ ନେଇ ଗଠିତ ହୋଇଥାଏ। ଏଇଟା ଟାଇପିଂ ମିଷ୍ଟେକ୍ ଅଛି, ମ୍ୟାନେଜ୍ କରିନେବ। ଓକେ, ଗୋଟିଏ ଗ୍ରାମ ପଞ୍ଚାୟତ କ'ଣ? ସରପଞ୍ଚ, ନାୟବ ସରପଞ୍ଚ ଓ ୱାର୍ଡ଼ ମେମ୍ବରମାନଙ୍କୁ ନେଇ ଗଠିତ ହୋଇଥାଏ। ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ସରପଞ୍ଚ କୁହାଯାଏ। ଏହା ସର୍ଟ କ୍ୱେଶ୍ଚନ୍ ଆସିଥାଏ, ମନେ ରଖ। ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ କ'ଣ କୁହାଯାଏ ବୋଲି ପ୍ରଶ୍ନ ଆସିଥାଏ। ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ସରପଞ୍ଚ କୁହାଯାଏ ଏବଂ ଏହି ସରପଞ୍ଚକୁ ଗ୍ରାମ ପଞ୍ଚାୟତର କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଜଣେ ନାୟବ ସରପଞ୍ଚ ଥାନ୍ତି। କିଏ? ସରପଞ୍ଚକୁ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଜଣେ ନାୟବ ସରପଞ୍ଚ ଥାନ୍ତି ଏବଂ ଏହି ନାୟବ ସରପଞ୍ଚ ୱାର୍ଡ଼ ମେମ୍ବରମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ମନେକର ଗୋଟିଏ ଗ୍ରାମ ପଞ୍ଚାୟତରେ 14ଟି ୱାର୍ଡ଼ ମେମ୍ବର ଅଛନ୍ତି, ତାହେଲେ ସେଇ 14 ଜଣଙ୍କ ୱାର୍ଡ଼ ମେମ୍ବରମାନଙ୍କ ମଧ୍ୟରୁ ଜଣେ ହେବେ କ'ଣ? ନାୟବ ସରପଞ୍ଚ। ଓକେ, ଆଗକୁ ଯିବା। ନେକ୍ସଟ ପଏଣ୍ଟ, ଗ୍ରାମ ପଞ୍ଚାୟତର ପ୍ରଶାସନିକ ଅଧିକାରୀଙ୍କୁ ସେକ୍ରେଟାରୀ କୁହାଯାଏ। ଗ୍ରାମ ପଞ୍ଚାୟତର ପ୍ରଶାସନିକ ଅଧିକାରୀଙ୍କୁ କ'ଣ? ସେକ୍ରେଟାରୀ ବା କାର୍ଯ୍ୟନିର୍ବାହୀ ଅଧିକାରୀ କୁହାଯାଏ ଏବଂ ଏହି ସେକ୍ରେଟାରୀ ବା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସରକାର ନିଯୁକ୍ତି କରିଥାନ୍ତି ଏବଂ ଏହି ସେକ୍ରେଟାରୀଙ୍କର ମୁଖ୍ୟ କାର୍ଯ୍ୟ ହେଉଛି ଗ୍ରାମ ପଞ୍ଚାୟତର ବିବରଣୀ ଲେଖିବା ଏବଂ ସରକାରଙ୍କ ସହ ବିଭିନ୍ନ କାର୍ଯ୍ୟରେ ଯୋଗାଯୋଗ କରିବା। ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ ହେଉଛି 5 ବର୍ଷ। ଦେଖ ଦୋସ୍ତ, ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଥିବେ ତାଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ, ଯେପରି ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ସଭ୍ୟ। ଓକେ, ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ ହେଉଛି 5 ବର୍ଷ, ମାନେ ସେମାନଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ଏହି ସେକ୍ରେଟାରୀ ବା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟକାଳ 5 ବର୍ଷ ନୁହେଁ ଏମାନେ, କାରଣ ଏମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି। ଓକେ, ଏମାନେ ରିଟାୟାର୍ଡ଼ ହେବା ପର୍ଯ୍ୟନ୍ତ କିମ୍ବା ତାଙ୍କର ରିଟାୟାର୍ଡ଼ ହେବା ପର୍ଯ୍ୟନ୍ତ କରିଥାନ୍ତି। ପଞ୍ଚାୟତର ସରପଞ୍ଚକୁ ଜିଲ୍ଲାପାଳ ପଦରୁ ବହିଷ୍କାର କରିପାରିବେ। ଗ୍ରାମ ପଞ୍ଚାୟତର ସରପଞ୍ଚକୁ ପଦରୁ ଜିଲ୍ଲାପାଳ ବହିଷ୍କାର କରିପାରିବେ ଯଦି ସରପଞ୍ଚ ଗ୍ରାମ ପଞ୍ଚାୟତ ନିୟମ ଉଲ୍ଲଂଘନ କରନ୍ତି କିମ୍ବା କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରନ୍ତି, ତାହେଲେ ଯାଏ ଜିଲ୍ଲାପାଳ ଗ୍ରାମ ପଞ୍ଚାୟତର ସରପଞ୍ଚକୁ ପଦରୁ ବହିଷ୍କାର କରିପାରିବେ। ଓକେ, କିନ୍ତୁ ସରପଞ୍ଚ ଯଦି ନିଜେ ଚାହାନ୍ତି।
କିନ୍ତୁ ସରପଞ୍ଚ ଯଦି ନିଜେ ଚାହାନ୍ତି ତାଙ୍କୁ ତାଙ୍କ ପଦବୀରୁ ବହିଷ୍କାର ହେବା ପାଇଁ, ତାହେଲେ ସରପଞ୍ଚ ନିଜେ ଉପଜିଲ୍ଲାପାଳଙ୍କୁ ଲିଖିତ ଇସ୍ତଫା ଦେବେ ଏବଂ ସେ ତାଙ୍କ ପଦବୀରୁ ଅବ୍ୟାହତ ହେବେ। ଓକେ, ସରପଞ୍ଚ ଯଦି ନିଜେ ଚାହାନ୍ତି, ତାହେଲେ ଉପଜିଲ୍ଲାପାଳଙ୍କୁ ଲିଖିତ ଇସ୍ତଫା ଦେବେ କିମ୍ବା ଯଦି ମନେକର ସରପଞ୍ଚ ଗ୍ରାମ ପଞ୍ଚାୟତ ନିୟମକୁ ଉଲ୍ଲଂଘନ କରନ୍ତି କିମ୍ବା କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରନ୍ତି, ତାହେଲେ ଜିଲ୍ଲାପାଳ ତାଙ୍କୁ ପଦରୁ ବହିଷ୍କାର କରିପାରିବେ। ଓକେ, ନେକ୍ସଟ ପଏଣ୍ଟ, ସମ୍ବିଧାନର ଧାରା 40ରେ, ଓକେ, ଏହି ଧାରା ମନେ ରଖ, very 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 important. ସମ୍ବିଧାନ ଧାରା 40ରେ ଗ୍ରାମ ପଞ୍ଚାୟତର ସଂଗଠନ ବିଷୟରେ ବର୍ଣ୍ଣନା କରାଯାଇଛି। ଦେଖ ଦୋସ୍ତ, ଗ୍ରାମ ପଞ୍ଚାୟତର ସଂଗଠନ, ଗଠନ ନୁହେଁ। ବହୁତ ଜଣ ଗଠନ କରନ୍ତି, ଗଠନ ଅଲଗା, ସଂଗଠନ ଅଲଗା। ସମ୍ବିଧାନ ଧାରା 40ରେ ଗ୍ରାମ ପଞ୍ଚାୟତର ସଂଗଠନ ବିଷୟରେ ବର୍ଣ୍ଣନା କରାଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ନିଜର ବେଷ୍ଟ ଫ୍ରେଣ୍ଡକୁ ସେୟାର କରିଦିଅ। ଓକେ,